ରୂପ ନେଉଛି ସ୍ୱପ୍ନ, ବିଶ୍ୱ ଦେଖିବ ଆସ୍ଥା ଓ ବିଶ୍ୱାସର ପୀଠ ସମଲେଇ ମନ୍ଦିରର ରୂପାନ୍ତରିତ ରୂପ। ଦିନକ ପରେ ଉଦ୍ଘାଟିତ ହେବ ସମ୍ବଲପୁରର ସମଲେଇ ପ୍ରକଳ୍ପ। ଜୋରସୋରରେ ଚାଲିଛି ଲୋକାର୍ପଣ ଉତ୍ସବ ପ୍ରସ୍ତୁତି। ଆସନ୍ତାକାଲି କଳସ ଯାତ୍ରା ଏବଂ ଅଧିବାସ ଆରମ୍ଭ ହେବ। 27ରେ ପ୍ରକଳ୍ପର ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ। 40 ଏକର ପରିମିତ ଅଞ୍ଚଳରେ ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିରର ଭବ୍ୟ ରୂପାନ୍ତରଣ ହୋଇଛି। ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି ମନ୍ଦିର ଉନ୍ନତିକରଣ ଏବଂ ସୌନ୍ଦର୍ଯ୍ୟକରଣ କାମ। ଏଥିପାଇଁ 3000ରୁ ଅଧିକ କର୍ମଚାରୀ ଏବଂ ଶ୍ରମିକ ଦିନ ରାତି କରୁଛନ୍ତି କାମ। ସବୁଠି ଫୁଲରେ ସାଜସଜ୍ଜା କରାଯାଉଥିବା ବେଳେ ଚାରି ଦ୍ୱାରରେ ହୋମଯଜ୍ଞ ପାଇଁ ଆୟୋଜନ କରାଯାଇଛି। ମାଙ୍କ ନିକଟରେ ଏକାଥରକେ 5000 ଦୀପ ଜାଳିବା ପାଇଁ ବ୍ୟବସ୍ଥା କରାଯାଇଛି। ଲୋକାର୍ପଣ ଉତ୍ସବ ଦିନ ଶ୍ରଦ୍ଧାଳୁମାନେ ସିନ୍ଦୁର ଏବଂ ଚୁନରି ଅର୍ପଣ କରିବେ। ପ୍ରଥମେ ନିଜ ଗାଁର ଦେବାଦେବୀଙ୍କୁ, ଗ୍ରାମ ଦେବୀଙ୍କୁ ଅର୍ପଣ କଲା ପରେ ତାହା ପୁଣି ସମଲେଶ୍ୱରୀ ସମ୍ବଲପୁର ଅଣାଯାଇ ମା ସମଲେଶ୍ୱରୀଙ୍କ ନିକଟରେ ଅର୍ପଣ କରାଯିବ। ପ୍ରତି ସନ୍ଧ୍ୟାରେ ମହାନଦୀ ଆଳତୀ ସହ ରିଭର ଭ୍ୟୁ ଦର୍ଶକଙ୍କୁ ମନ୍ତ୍ରମୁଗ୍ଧ କରୁଛି। ପ୍ରକଳ୍ପରେ ଚାରିଟି ଦ୍ୱାର, ମନ୍ଦିର ଟ୍ରଷ୍ଟ ବୋର୍ଡ କାର୍ଯ୍ୟାଳୟ, ୱାଚ୍ ଟାୱାର, ଭୋଗ ମଣ୍ଡପ, ଦୀପଗୃହ, ଫାଉଣ୍ଟେନ୍, ଯାତ୍ରୀଙ୍କ ବିଶ୍ରାମ ଗୃହ ସହିତ ମିଶନ ଶକ୍ତି କାଫେ ମଧ୍ୟ ରହିଛି। ସେପଟେ ପଶ୍ଚିମ ଓଡ଼ିଶାରେ ସମଲେଇ ପ୍ରକଳ୍ପରେ ବିଦ୍ୟୁତ୍ ବିଭାଗ ପ୍ରଥମ ଥର ପାଇଁ ଭୂତଳ ବିଦ୍ୟୁତ୍ ବ୍ୟବସ୍ଥା କରିଛନ୍ତି। ମା ସମଲେଶ୍ୱରୀ ମନ୍ଦିରକୁ ଆସୁଥିବା ଶ୍ରଦ୍ଧାଳୁମାନେ ପ୍ରକଳ୍ପ ଏବଂ ମନ୍ଦିରର ବିକାଶ ଦେଖି ଖୁସି ପ୍ରକାଶ କରିଛନ୍ତି। ସେହିପରି କଳାକାରମାନେ ମଧ୍ୟ ମା ସମଲେଶ୍ୱରୀଙ୍କର ଏହି ପ୍ରକଳ୍ପ ପାଇଁ ଦିନରାତି ଏକ କରିଦେଇଛନ୍ତି। ସମ୍ବଲପୁର ସିନିୟର ରିପୋର୍ଟର ଶ୍ରବଣ ପତି ଆମ ସହିତ ଯୋଡ଼ି ହୋଇଛନ୍ତି ବିସ୍ତୃତ ସୂଚନା ପାଇଁ। ଶ୍ରବଣ, ଆଉ ମଝିରେ ଗୋଟିଏ ଦିନ ବାକି ରହିଲା, ପ୍ରକଳ୍ପର ଲୋକାର୍ପଣ ହେବ ଏବଂ ମୁଖ୍ୟମନ୍ତ୍ରୀ ନିଜେ ଏହାର ଲୋକାର୍ପଣ କରିବେ। ଛୁଟି ମଧ୍ୟ ଘୋଷଣା କରାଯାଇ ସାରିଛି। ବର୍ତ୍ତମାନ କିଭଳି ଦେଖୁଛନ୍ତି ଚିତ୍ର, ଉତ୍ସାହ କେମିତି, ପ୍ରସ୍ତୁତି କେମିତି, କ'ଣ କାର୍ଯ୍ୟକ୍ରମ ଚାଲିଛି?
ନିଶ୍ଚିତ ରୂପେ ଦେଖନ୍ତୁ, ଆଉ ହାତରେ ମାତ୍ର ଗୋଟିଏ ଦିନ ରହିଛି ଏବଂ ଆସନ୍ତା 27 ତାରିଖ ସମଲେଇ ପ୍ରକଳ୍ପ ଉଦ୍ଘାଟନ ହେବାକୁ ଯାଉଛି ଏବଂ ଏଇ ଖୁସିରେ କୁ ଦୁଇ ଗୁଣ କରିଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। 27 ତାରିଖକୁ ଯୋଉ ଛୁଟି ଘୋଷଣା କରିଦେଇଛନ୍ତି, ତେଣୁକରି ନିଶ୍ଚିତ ରୂପେ ଖୁସିର ଦୁଇ ଗୁଣ ହେଇଛି ବର୍ତ୍ତମାନ ସାରା ରାଜ୍ୟବାସୀ। ଏବଂ ଆମ ସହିତ ଅଛନ୍ତି କିଛି ପର୍ଯ୍ୟଟକ ଅଛନ୍ତି, ଯେଉଁମାନେ କି ସମଲେଶ୍ୱରୀ ମନ୍ଦିର ଆସିଥିଲେ ଏବଂ ସେମାନେ ମଧ୍ୟ ଏ ପ୍ରକଳ୍ପକୁ ବୁଲି ଦେଖିଛନ୍ତି। ଏବଂ ରାଜ୍ୟ ସରକାର ଯେଉଁଭଳି ଭାବରେ ନିଷ୍ପତ୍ତି ନେଲେ ଯେ ଆସନ୍ତା 27 ତାରିଖ ସ୍କୁଲ କଲେଜ ଛୁଟି ରହିବ, ନିଷ୍ପତ୍ତିକୁ କେମିତି ଦେଖୁଛନ୍ତି?
ପ୍ରଥମତଃ ମୁଁ ପ୍ରଥମ ଓଡ଼ିଶାବାସୀଙ୍କୁ ସମସ୍ତଙ୍କୁ ମୋର ପ୍ରଣାମ ଜଣେଇବି ଏବଂ ପଶ୍ଚିମ ଓଡ଼ିଶାର ଆରାଧ୍ୟ ଦେବୀ ମା ସମଲେଶ୍ୱରୀଙ୍କୁ ପ୍ରଣାମ ଜଣେଇବି। ଆଉ ସମଲେଶ୍ୱରୀ ପାଖରେ ଏତେ ବଢ଼ିଆ ପ୍ରୋଜେକ୍ଟ ହେଇଛି, ଯାହାକି କହିବା ମୋ ପାଟିରେ କହିପାରୁନି, ଏକ୍ସପ୍ରେସ୍ କରିପାରୁନି। ଆଉ 2024 ଆମ ପାଇଁ ନିହାତି ବହୁତ ବଢ଼ିଆ ବର୍ଷ, କାରଣ ଗୋଟିଏ ପରେ ଗୋଟିଏ ନୂଆ ନୂଆ ପ୍ରକଳ୍ପ ଆରମ୍ଭ ହେବା ପାଇଁ ଯାଉଛି। ଆଉ 27 ତାରିଖରେ ଯେଉଁ ହେବାକୁ ଯାଇଛି, ପ୍ରକଳ୍ପ ଉନ୍ମୋଚନ ହେବା ପାଇଁ ଯାଇଛି ସମଲେଶ୍ୱରୀ ମନ୍ଦିରରେ, ଆଉ ଏତେ ସୁନ୍ଦର ପ୍ରକଳ୍ପ ହେଇଛି। ତା ସହିତ ରାଜ୍ୟ ସରକାରଙ୍କ ଛୁଟି ଡିକ୍ଲେୟାରଟା ଆମକୁ ବହୁତ ଆନନ୍ଦିତ କରୁଛି ଏବଂ ବହୁତ ଖୁସି ବି ଲାଗୁଛି। ଆଉ ସବୁ ଓଡ଼ିଶାବାସୀମାନଙ୍କୁ ମୁଁ ଅନୁରୋଧ କରିବି, ଆପଣମାନେ ଆସନ୍ତୁ ଥରେ ପଶ୍ଚିମ ଓଡ଼ିଶାରେ ଆରାଧ୍ୟ ଦେବୀ ମା ସମଲେଶ୍ୱରୀଙ୍କ ଦର୍ଶନ କରନ୍ତୁ ଏବଂ ତାଙ୍କ କୃପାର ସାନ୍ନିଧ୍ୟ ଲାଭ କରନ୍ତୁ ଏବଂ ତା ସହିତ ଯେଉଁ ସୌନ୍ଦର୍ଯ୍ୟକରଣ ହେଇଛି ତାହାର ମନୋଲୁବ୍ଧ ଉପଭୋଗ କରିକି ଆପଣ ଯାଆନ୍ତୁ।
ନିଶ୍ଚିତ ରୂପେ କଣ କହିବେ, 27 ତାରିଖ ଛୁଟି ଗୋଟେ ସୁଯୋଗ ସୃଷ୍ଟି ହେଇଛି କି ମା ସମଲେଶ୍ୱରୀଙ୍କ ଦର୍ଶନ କରିବେ?
ନିହାତି ସବୁ ବର୍ଗର, ସବୁ ଚାକିରି ଠାରୁ ଆରମ୍ଭ କରି ସମସ୍ତେ, ସବୁ ବର୍ଗର ଲୋକ ଆ ଦେହରେ ସାମିଲ ହେଇପାରିବେ। ଏଇ ଖୁସିର ପର୍ବ, ଆକୁ ଆମେ ଯେମିତି ମିଳିମିଶିକିନି ଏ ପର୍ବ ଗୋଟେ ପାଳନ କରିବା ଏବଂ 5000 ଦୀପ ଜାଳିବା ପାଇଁ ଯେକୌଣସି ଜାଗା ଏବଂ ଭୋଗମଣ୍ଡପ, ଏସବୁ ଜିନିଷ ଆମେ ଦେଖିକି ବହୁତ ଖୁସି ଆମକୁ ଲାଗିଲା। ପୂର୍ବ 2 ବର୍ଷ ପୂର୍ବର ସମଲେଶ୍ୱରୀ ମନ୍ଦିର ଆଉ ଆଜିକା ସମଲେଶ୍ୱରୀ ମନ୍ଦିର ଭିତରେ ବହୁତ ଫରକ ଅଛି। ବହୁତ ସ୍ପେସିୟସ୍ ଜାଗା ବି ବାହାରିଛି।
ନିଶ୍ଚିତ ରୂପେ ଯୋଉ 27 ତାରିଖ ରାଜ୍ୟ ସରକାର ଛୁଟି ଘୋଷଣା କରିଛନ୍ତି, କେମିତି ଦେଖୁଛନ୍ତି?
ନାଇଁ, ଆମେ ତ ଆଗରୁ ଜାଣିନଥିଲୁ। ଆମେ ଆଜି ଜାଣୁଛୁ କି 27 ତାରିଖ ଛୁଟି ଅଛି ବୋଲି, କାହିଁକିନା ଆମେ ସେଇ କେବଳ ପ୍ରୋଜେକ୍ଟ ଏଇସବୁ ଏକ୍ସପେଣ୍ଡ ହେଇଛି ବୋଲି ସେଥିପାଇଁ ଆମେ ଆଜି ମାଆଙ୍କ ଦର୍ଶନ ପାଇଁ ବି ଆସିଥିଲୁ। ଆଉ ଏଠି ବହୁତ ବି ମାନେ ଆଗ ଅପେକ୍ଷା ବହୁତ ଡେଭଲପ୍ ବି ହେଇଛି। ଆଉ ପରିଷ୍କାର ପରିଚ୍ଛନ୍ନତା ହେଉଛି ମେନ୍ ହେଉଛି ଆମର ତାହାର ଆମେ ବି ତାର ରକ୍ଷଣାବେକ୍ଷଣ ଆମର ବି ସେଟା ଦାୟିତ୍ୱ ରହୁଛି। ଆଉ ତା ସହିତ ବି ଆମର ଏଠି ମାନେ ଯେମିତି ଭିଡ଼ ବି ରହୁଥିଲା ଆଗରୁ, କଣ୍ଟ୍ରୋଲ ହେଉନଥିଲା, ଏବେ କିନ୍ତୁ ଆମର ମାନେ ଯେମିତି ପ୍ରୋଜେକ୍ଟ ହିସାବରେ ବର୍ତ୍ତମାନ କଣ୍ଟ୍ରୋଲ ବି ହେଇପାରିବ ଆରାମସେ ବି। ଆଉ ଏତେ ବି ଆଉ ମାନେ ବାଧିବ ବି ନାହିଁ। ଆମେ ଠାକୁରଙ୍କୁ ବି ଦର୍ଶନ କରିବୁ, ଶାନ୍ତିରେ ଦର୍ଶନ କରିବୁ, ଶାନ୍ତିରେ ବି ଆଶୀର୍ବାଦ ବି ଗ୍ରହଣ କରିବୁ।
ଶାନ୍ତିରେ ଦର୍ଶନ କରିହେବ ଏବଂ ଆସନ୍ତା 27 ତାରିଖ ଯେଉଁଭଳି ରାଜ୍ୟ ସରକାର ଛୁଟି ଘୋଷଣା କରିଛନ୍ତି, ସବୁ ବର୍ଗର ଲୋକେ ବର୍ତ୍ତମାନ ଏହାକୁ ବହୁତ ଭଲ ପଦକ୍ଷେପ ବୋଲି କହିଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ମଧ୍ୟ ଦେଉଛନ୍ତି।
ଧନ୍ୟବାଦ ଅର୍ପଣ କରୁଛନ୍ତି ଏବଂ ଯେଉଁ ପ୍ରକଳ୍ପକୁ ମଧ୍ୟ ପସନ୍ଦ କରୁଛନ୍ତି ଏବଂ ତା ସହିତ ସେମାନଙ୍କର ଉତ୍ସାହ ମଧ୍ୟ ବଢ଼ିଯାଉଛି ଆସନ୍ତା 27 ତାରିଖ ପାଇଁ, କାହିଁକିନା ଲୋକାର୍ପଣ ହେବ ଏହି ପ୍ରକଳ୍ପ। ବହୁତ ବହୁତ ଧନ୍ୟବାଦ ଶ୍ରବଣ ଆପଣଙ୍କ ସୂଚନା ପାଇଁ। ଶ୍ରବଣ ପତି, ସମ୍ବଲପୁର ସିନିୟର ରିପୋର୍ଟର ଯୋଡ଼ି ହୋଇଥିଲେ ଆମ ସହିତ।